ଓଲିଉଡରେ ପୁଣି କାଷ୍ଟିଂ କାଉଚ୍ ଅଭିଯୋଗ। ଅଭିଯୋଗ ଆଣିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ନୂଆ ହିରୋଇନକୁ ଫସାନ୍ତି ଟୁଟୁ ନାୟକ। ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଓଲିଉଡର ଅଭିନେତ୍ରୀ ପ୍ରକୃତି ମିଶ୍ର। ଏଥର କାହା ସହିତ ଆଫେୟାର୍ସକୁ ନେଇ ନୁହେଁ, ବରଂ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପ୍ରଯୋଜକ ଟୁଟୁ ନାୟକଙ୍କ ନାଁରେ ସେ କାଷ୍ଟିଂ କାଉଚ୍ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ହିରୋଇନମାନଙ୍କ ସହିତ ପ୍ରଯୋଜକ ଟୁଟୁ ନାୟକ ଖରାପ ସମ୍ପର୍କ ରଖିବାକୁ କହିଥାନ୍ତି। ସୁଟିଂ ସରିଗଲେ ରାତିରେ ତାଙ୍କ ପାଖକୁ ଡାକନ୍ତି। ହେଲେ ଯଦି କିଏ ମନା କରୁଛି, ତାକୁ ଫିଲ୍ମରୁ ବାହାର କରିଦିଅନ୍ତି। ବିଶେଷ କରି ନୂଆ ନୂଆ ହିରୋଇନମାନଙ୍କ ଉପରେ ଟୁଟୁ ନାୟକଙ୍କର ଲୋଲୁପ ଦୃଷ୍ଟି ରହିଥାଏ। ତେବେ ଡରିକି କେହି ମୁହଁ ଖୋଲୁନାହାନ୍ତି କିମ୍ବା କାମ ମିଳିବନି ଭୟରେ କେହି ମୁହଁ ଖୋଲୁନାହାନ୍ତି ବୋଲି କହିଛନ୍ତି ପ୍ରକୃତି। ଏମିତିରେ ଟୁଟୁ ନାୟକ ଜଣେ ବଡ଼ ପ୍ରଯୋଜକ ନୁହନ୍ତି, ବରଂ ସାମାନ୍ୟ ଜଣେ ମ୍ୟାନେଜର। ତାଙ୍କର ଶାଳୀନତା ବୋଲି କିଛି ନାହିଁ। ମାତ୍ର ଟୁଟୁ ନାୟକଙ୍କର ବାପା ଜଣେ ଭଲ ଲୋକ ଥିଲେ, ଥିଲେ ଜଣେ ଭଲ ପ୍ରଯୋଜକ। ମାତ୍ର ଟୁଟୁ ନାୟକ କିଛି ବି ନୁହନ୍ତି। ଖାଲିଟାରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମାନେ ମୁଣ୍ଡେଇ ବସିଛନ୍ତି ବୋଲି ପ୍ରକୃତି ନିଜ ମନ୍ତବ୍ୟ ଦେଇଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେବା ସମୟରେ ସେ କହିଛନ୍ତି, ଖାସ୍ କରି ଟୁଟୁ ନାୟକ ନୂଆ ନୂଆ ହିରୋଇନ ହେବାକୁ ଆସିଥିବା ଯୁବତୀଙ୍କୁ ନିଜ ଜାଲରେ ଫସାଇବାକୁ ଚେଷ୍ଟା କରନ୍ତି। ଆଉ ଏମିତି ବହୁତ ଉଦାହରଣ ମଧ୍ୟ ରହିଛି। ସେଥିପାଇଁ ଟୁଟୁ ନାୟକଙ୍କ ଭଳି ବ୍ୟକ୍ତିଙ୍କୁ ଇଣ୍ଡଷ୍ଟ୍ରିରୁ ପୁରା ବ୍ୟାନ୍ କରିଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, କହି ରଖିବୁ, ଗତବର୍ଷ ପ୍ରକୃତି ମିଶ୍ର ଏବଂ ଅଭିନେତା ବାବୁସାନ ମହାନ୍ତି ଓଲିଉଡ ଜଗତରେ ଏକ ଦମଦାର ପ୍ରସଙ୍ଗ ବନିଯାଇଥିଲେ ନିଜ ଆଫେୟାର୍ସକୁ ନେଇ। ଦୁଇ କଳାକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା ଆଲୋଚନା ହୋଇଥିଲା। ଅନେକ ଚାଞ୍ଚଲ୍ୟକର ତଥ୍ୟ ଦେଖିବାକୁ ପାଇଥିଲା ସାରା ଓଡ଼ିଶା। ଏହା ପରଠୁ ଚର୍ଚ୍ଚାରେ ରହି ଆସିଛନ୍ତି ପ୍ରକୃତି ମିଶ୍ର। ତେବେ ସେ ଜଣେ ଫିୟରଲେସ୍ ଯୁବତୀ, ତାଙ୍କୁ କାହାର ବି ଡର ଭୟ ନାହିଁ କି ତାଙ୍କ ପାଖରେ କାମର ଅଭାବ ନାହିଁ ବୋଲି କହିଛନ୍ତି ପ୍ରକୃତି। ତେବେ ବର୍ତ୍ତମାନ ଖାଲି ଅଭିନେତ୍ରୀ ନୁହେଁ, ବରଂ ଓଲିଉଡରେ କାହିଁ କେବେଠୁ କାଷ୍ଟିଂ କାଉଚ୍ ହୋଇ ଆସୁଛି ବୋଲି ଚର୍ଚ୍ଚା ହୋଇ ଆସୁଛି। କେହି କେହି ଏହାକୁ ନେଇ ମୁହଁ ଖୋଲନ୍ତି ତ ପୁଣି କିଏ ଚୁପ୍ ହୋଇଯାଆନ୍ତି। ଆଉ କାଷ୍ଟିଂ କାଉଚକୁ ନେଇ କଳାକାରଙ୍କ ମୁହଁରୁ ବିଭିନ୍ନ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳେ। ତେବେ ଏ ଘଟଣା କେତେ ସତ କେତେ ମିଛ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.